ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବରେ ସ୍ଥାନ ପାଇଛନ୍ତି। ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀ ମନି କନସଲ୍ଟର ସର୍ଭେ ଅନୁସାରେ ପିଏମ୍ ମୋଦିଙ୍କୁ 75% ଲୋକଙ୍କର ଅନୁମୋଦନ ମିଳିଛି। ଏ ସର୍ଭେ 4 ଜୁଲାଇରୁ 10 ଜୁଲାଇ ମଧ୍ୟରେ 20ରୁ ଅଧିକ ଦେଶର ନେତାଙ୍କୁ ନେଇ କରାଯାଇଥିଲା। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜି ମ୍ୟୁଙ୍ଗ ରହିଛନ୍ତି। ତୃତୀୟ ସ୍ଥାନରେ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମିଲେଇ ଅଛନ୍ତି, ଯିଏ 57% ସମର୍ଥନ ପାଇଛନ୍ତି। ଅନ୍ୟପକ୍ଷରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଏ ରାଙ୍କିଙ୍ଗ୍ର ପଛରେ ରହିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ କିୟର ଷ୍ଟାରମରଙ୍କୁ ମାତ୍ର 26% ସମର୍ଥନ ମିଳୁଛି, ଯେଉଁଥିରେ 65% ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋଦିଙ୍କର ଇଏ ଲୋକପ୍ରିୟତାର କାରଣ ହେଉଛି କି ଦୃଢ଼ ନୀତି ନିଷ୍ପତ୍ତି ବିଶ୍ୱମଞ୍ଚରେ ଭାରତର ପ୍ରଭାବକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ମୋଦି 2014 ମସିହାରୁ ନେତୃତ୍ୱରେ ରହିଆସିଛନ୍ତି। ଗ୍ଲୋବାଲ ଲିଡରର ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପଙ୍କୁ 44% ମିଳୁଛି, ମାର୍କ କାର୍ନିଙ୍କୁ 56, ଜାଭିୟର ମିଲେଇଙ୍କୁ 57% ମିଳୁଛି, ଲି ଜାଏ ମ୍ୟୁଙ୍ଗ ତାଙ୍କୁ 59% ମିଳୁଛି। ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କୁ କିନ୍ତୁ ସବୁଠୁ ଅଧିକ 75% ମିଳୁଛି। 2014 ମସିହାରୁ ମୋଦିଙ୍କର ଦୃଢ଼ ନିଷ୍ପତ୍ତି ଏବଂ ବିଦେଶ ରାଷ୍ଟ୍ର ସହିତ ସମ୍ପର୍କ, ଏପରି ଅନେକ ଦିଗ ରହୁଛି ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସବୁଠୁ ଉପରେ।